ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଗୁରୁ। ଆଜି ମଧ୍ୟାହ୍ନ ଭୋଜନ ଆମର ଏଇଟା ହେଉଛି ରାଜବରହମପୁର ନୀଳଗିରି ପାଖରେ। ଆମେ ଆଜି ପଖାଳ କଂସା ଧରି ବସିଛୁ। ଆଜି ପଖାଳ ମାଡ଼, ଖରା ତ ଜୋରେ ହେଉଥିବ ଜାଣିଥିବେ। ଆଜି ବଢ଼ି ଟମାଟର ପାଣି ହେବ। ଆମ ଗୌତମ କରିଦେଇଛି ଆମ୍ବ ଚକଡ଼ା, ଦହି ଚକଡ଼ା, ମେସ୍ରୁ ଆଇଛି ତ ପନିର, ଏ ଯେଉଁ କଲରା ଭଜା, ଡାଲି। ବାବୁଙ୍କ ପାଇଁ ମୁଁ କରିଛି ମାନେ ମରିଚ ଗୁଣ୍ଡ, କଦଳୀ, ଦହି, ଅଟା ପକେଇକି ମାଲପୁଆ ଟାଇପ୍ର କରିଛି। କେମିତି ହେଇଛି ଆଜି?
ବଢ଼ିଆ ହେଇଛି।
ତେଣୁ ସିଏ ତ ପଖାଳ ପ୍ରିୟ ନୁହଁ, ଭାତ ତ ଖାଆନ୍ତିନି, ତେଣୁ କାହିଁ ଆଉ ପଖାଳ ଉପରେ ଆଶା କରିବେ?
ନମସ୍କାର, ଜୟ ଜଗନ୍ନାଥ।
ସିଏ ତାଙ୍କର ସବୁ ଖାଇବେ। ଆମେ ପଖାଳ ପତ୍ର ଚକଡ଼ା ଚକଡ଼ି କରିକି
ଦହି ପଖାଳ ଚଳେଇଛନ୍ତି ଆଉ।
ଦହି ପଖାଳ, ବଢ଼ି ଟମାଟର ଚକଡ଼ା ଚକଡ଼ି ଖିଆ ପିଆ ହେବ। ତେଣୁ ଆମର ଏଇ 2 ଦିନ ହେଲାଣି ଦହି ପଖାଳ ମାଡ଼। ଆପଣମାନେ ଯଦି ଖାଇବେ ଆମ ସାଙ୍ଗରେ ଆସନ୍ତୁ। ଆଜି ସନ୍ଧ୍ୟାରେ ଆଜି ଭଲ ଖାଇବା ପିଇବା ହେବ ଆଉ ଆମର ଅଫ୍ ଅଛି, ଶୋଇବା ହେବ। ଆପଣ ମାନେ ଏଇ ଯେଉଁ ଖାଇବା ପିଇବା ଆମର ଟିକେ ଡେରି ହେଇଗଲାଣି, ପ୍ରାୟ 3ଟା ବାଜିଗଲାଣି। ତେଣୁ ଏବେ ଆମେ ଖାଇବା ପିଇବା କରିବୁ। ପଖାଳ କରିଦେଇଛୁ, ପଖାଳ ଭିତରେ ଖିଆ ପିଆ ହେବ। ଗୌତମ ତାର ଚାଲିଗଲା, ମେସ୍ରୁ ନେଇ ଆସିଲା, ଦହି ନେଇ ଆସିଲା। ଆଉ ଶାଗ ଟିକେ ମିଳିଲାନି, କାହିଁକିନା ଡେରିରେ ଉଠିଲୁ, ଗୋଟେ ବେଳେ ଉଠିଲୁ। ତେଣୁ ଶାଗ ଟିକେ ହେଇଥିଲା, ଆଉ ଟିକେ ମସ୍ତ ହେଇଥାନ୍ତା। କାଲି ବି ବଢ଼ିଆ ଶାଗ ଭଜା ହେଇଥିଲା, କାଲି ଭିଡ଼ିଓ କରିପାରିଲିନି। ତେଣୁ ପଖାଳ ଖିଆ ହେବ ଏଇନା। ବଢ଼ିଆ ପଖାଳ ହେଇଛି।
ବା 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 ବା।
ବା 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 ବା। ଗୌତମଟା ଆମ୍ବ କେମିତି କ'ଣ କରିଛି ଦେଖିବା।
ଦେଖିଲୁ ଦେଖିଆ।
କି ଖଟା! ଆଜି ଜମିଗଲା ଖାଇବା ପଖାଳ। ଗୌତମ, ଚାଲି ଆସ, ପଖାଳ ଖାଅ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆଜି ଆମେ 2 ଦିନ ହେଲା ଆଜି ପଖାଳ ଖାଉଛୁ, ଦହି ପଖାଳ।
ଆସିଗଲେ।
ପଖାଳ ମୁଁ ନେଇ ଆସିଥିଲି।
ଚଟପଟି କରିବାରେ ମାଷ୍ଟର।
ଆଜି ମୁଁ ଟିକେ ପାଗ କଲେ ଭଲ ଲାଗେ ମୋତେ ଖାଇବା ପାଇଁ। ଆଜି ଟିକେ ଆମ୍ବ ଘରୁ ଆଣିଥିଲି, ଟିକେ ମାନେ ଲଙ୍କା ଗୁଣ୍ଡ ହେରିକା ପକେଇକି ପୁରା ପାଗଟା ପୁରା ବଢ଼ିଆ କରିଛି। ଏପଟେ ଦହି ବି କରିଛି। ହେଇ ଦହି ପାଗ ମୋର ହେଲେ ଖଟା ଟିକେ ହେଲେ ବହୁତ ପ୍ରିୟ। ମୁଁ ଆମ୍ବ ହେଲେ ଖରାଦିନରେ ମାନେ ଆମ୍ବ ସବୁ ଖାଇଦେବି, ଯେତେ ଖଟା ଆମ୍ବ ହଉ।
କିନ୍ତୁ ବାଡ଼ିରେ ଆମ୍ବ ଅଛି, ଗୋଟେ ତୋଳିକି ଆଣିବାର ନାହିଁ।
ମା ଗୋଟେ ଆମ୍ବ ଆଣିଥିଲେ, ମୁଁ କାଲିଠାରୁ ତ ଦେଖିଲି ମୁଁ ପଖାଳ ଖାଇବି ବୋଲି। କାଲି ପଖାଳ ଖାଇଲି, କିନ୍ତୁ ମୋର ମନ ନାହିଁ।
ସିଏ ପୁଣି ଆମ୍ବ କୋରିକିରି ସେ ପଖାଳରେ ପକେଇଛି।
ନହେଲେ
ଆମ୍ବ କୋରି ଆମ୍ବ କୋରିକିରି କଞ୍ଚା ଲଙ୍କା, ଦହି ପୁରା ସିଏ ତାର ତା ବଢ଼ିଆ ପାଗ କରି ଖାଉଛି।
ତା ଭିତରେ ଆମ୍ବ ପଡ଼ିଛି, ଲଙ୍କା ପଡ଼ିଛି, ଦହି ପଡ଼ିଛି। ପଖାଳ ଟିକେ ଖରାଦିନ ଆରାମସେ ଶାନ୍ତି ଲାଗୁଛି ଖାଇବା ପାଇଁ।
ତମର କ'ଣ ପଖାଳ ତ ଯିବନି କ'ଣ?
ବାବା, ମୋର ପଖାଳ ଯିବାର ପଖାଳ ପୁରା ପସନ୍ଦ ନାହିଁ ମୋର। ଏଇ ଯେଉଁ କରୁଛୁ କଦଳୀ ଫଦଳୀ, ନଡ଼ିଆ ଫଡ଼ିଆ ପକେଇକିରି ଏ ବଢ଼ିଆ, ମାନେ ଯେମିତି ହେଇଛି କ'ଣ କହିଲୁ, ମାଲପୁଆ ଭଳିଆ ଲାଗୁଛି।
ଜେଜେଙ୍କର ସବୁବେଳେ ପିଠା କି ରୁଟି, ଆମର ମାଆଙ୍କର ମୋର ପଖାଳ ପଖାଳ।
ଜେଜେଙ୍କର ଅଟା ଉପରେ ମାଡ଼।
ଅଟା ଉପରେ ତାଙ୍କର ବେଶୀ ମାଡ଼।
ଆମର ପଖାଳ ଉପରେ ମାଡ଼।
ଖରାଦିନ ଆଇଲା, ଏବେ ପଖାଳ ଖାଲି, ଏନି ଟାଇମ୍ ପଖାଳ, ଦହି ପଖାଳ।
ଦେଖିଲୁ ପଖାଳଟା କେମିତି ହେଇଛି ତୋର?
ମୁଁ ପଖାଳଟା ଟେଷ୍ଟ
ପଖାଳ ତ ନିଶ୍ଚୟ ଭଲ ହେଇଥିବ।
ତ ଆମ୍ବଟା ପଡ଼ୁଛି ବୋଲି ଆହୁରି ଭଲ ବାସୁଛି ଆମ୍ବଟା।
ଦେଖିବା ତୋର ଭାତଟା କେମିତି ହେଇଛି। ତୋ ଭାତ କ'ଣ ଭଲ ଲାଗୁଛି ମୋ ଠାରୁ?
ମୋର ଆମ୍ବଟା ପକେଇଛି ନା, ସେଥିପାଇଁ ବାସୁଛି।
ହଁ।
ଠିକ୍ ଅଛି, ଆସନ୍ତୁ ଖାଇବେ ଦହି ପଖାଳ କେବେ। ମୋର ଯେତିକି ଚଟଣି ହେରିକା କରେ, ଚକଡ଼ା ଚକଡ଼ି କରେ, ବହୁତ ଟେଷ୍ଟ ଲାଗେ।
ନା, ଗୌତମର ନମ୍ବର ୱାନ୍ ହେଲା ଟେଷ୍ଟ ଚଟଣି।
ଯେତେ ସବୁ ଯାହା ଚକଟା ସବୁ ଖଟା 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 ନହେଲେ ହବନି।
ଯାହା ବି ଚକଡ଼ା ଚକଡ଼ି କରୁ।
ମିଠା ତ ମୁଁ ଖାଇନି।
ତୋର ଖଟା, ଜେଜେର ଖଟା ନାହିଁ।
ଜେଜେଙ୍କର ମିଠା ଟିକେ ପ୍ରିୟ, ମୋର କିନ୍ତୁ ଖଟାଟା ବେଶୀ ପ୍ରିୟ।
ତେଣୁ କ'ଣ କରାଯିବ, ତାଙ୍କୁ ସେଥିପାଇଁ ମିଠା କରିକି ଦିଆ ହେଇଯାଇଛି ଏଇଟା। ତେଣୁ ଆଉ ସବୁ ଖଟା, ଏଇଟା ଆମ୍ବ ଖଟା, ଏଇଟା ଦହି ଖଟା, ଏଇଟା ଟମାଟର ବି ଖଟା। ଆମର ଖଟାକୁ ଦହି ବି, ପଖାଳ ବି ଖଟା। ଆମର ସବୁ ଖଟା ଉପରେ ମାଡ଼।
ଜେଜ ତ ଖାଇବେନି ଖଟା ଜିନିଷ, ସେଥିପାଇଁ ଆମକୁ ଦେଖିକି ଟିକେ ଖାଉଛୁ ଆଉ ଜେଜେଙ୍କ ଆଗରେ ଆଉ।
ଖା ଖା ଖା, ସବୁ ଖା ଖା। ଦେଖନ୍ତୁ, ଏ ସ୍ୱାର୍ଥପର ସବୁଥିରେ ଖଟା ଏମିତି ପକେଇଛନ୍ତି ଯେ ଆଉ କ'ଣ।